ଏଇ ଖରାଦିନେ ଯେଉଁ ବି ଭୋଜି ଭାତ ହୁଏ ଆମ ଓଡ଼ିଶାରେ, ଆମ୍ବ ଖଟା ନିଶ୍ଚୟ ହେଇଥାଏ। ତେଣୁ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ସ୍ୱାଦିଷ୍ଟ ଆମ୍ବ ଖଟାର ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁଟା ବିନା ପିଆଜ ରସୁଣରେ ତିଆରି। ଏଇ ଆମ୍ବ ଖଟାକୁ ଆପଣ ଥରେ ବନେଇକି ଗୋଟେ ହପ୍ତା ପର୍ଯ୍ୟନ୍ତ ଫ୍ରିଜରେ ରଖିକି ଖାଇପାରିବେ। ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ ଏ ରେସିପିକୁ ଆରମ୍ଭ କରିବା। ତ ପ୍ରଥମେ ମୁଁ ଏଠି କଞ୍ଚା ଆମ୍ବ ନେଇ ନେଇଛି, ଓଜନରେ 700ରୁ 750 ଗ୍ରାମ ହେବ। ପ୍ରଥମେ ଆମ୍ବକୁ ଭଲ ଭାବରେ ଧୋଇକି ପୋଛିକି ନେଇଯାଇଥିଲି। ପ୍ରଥମେ ଆମ୍ବର ଏ ଉପର ପାର୍ଟକୁ କାଟି ନେବା, ତାପରେ ଛୁରୀ ଦେଇକିନା ଆମ୍ବକୁ ଖଣ୍ଡ ଖଣ୍ଡ କରିନେବା। ତାପରେ ଛୁରୀ ସାହାଯ୍ୟରେ ମୁଁ ଏଠି ଆମ୍ବକୁ ଦୁଇ ଫାଳ କରିନେଇଛି। ଆମ୍ବକୁ ଏମିତି ଫାଳ ଫାଳ କରିକି କାଟି ନେଲା ପରେ ତା ମଝିରେ ଥିବା କୋଇଲିକୁ ବାହାର କରିନେବେ। ତାପରେ ଆମ୍ବକୁ ଆହୁରି ଛୋଟ କାଟିବା। ତା ପାଇଁକି ମୁଁ ଏଠି ୟାକୁ ମଝିରୁ ଆଉ ଦୁଇ ଦୁଇ ଫାଳ କରୁଛି। ଆପଣ ଚାହିଁଲେ ୟାକୁ ଆହୁରି ପତଳା କରି କାଟିପାରିବେ କିମ୍ବା ୟାକୁ ଚଉଡ଼ାରେ ବି ମଝିରୁ ଫାଳ କରିପାରିବେ। ଯେମିତି ଆପଣଙ୍କୁ ପସନ୍ଦ ଆପଣ କାଟିପାରିବେ। ଆପଣ ୟାକୁ ଏଇ ମଝିରୁ ଦୁଇ ଫାଳ କରିକି ବି କାଟିପାରିବେ, ଯେମିତି ଆଚାର ବନା ହୁଏ। ତ ଏବେ ଆମ୍ବ ଖଟା ବନେଇବା ଆରମ୍ଭ କରିବା। ପ୍ରଥମେ ତେଲ ଗରମ କରିନେବା, ତାପରେ ପକାଇବା ପଞ୍ଚ ଫୁଟଣ ଗୋଟେ ଚାମଚ, ତାପରେ ଶୁଖିଲା ଲଙ୍କା ଦୁଇଟିକୁ ଫୁଟେଇ ନେବା। ତାପରେ ଏଥିରେ ପକାଇବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ବହୁତ ବଢ଼ିଆ ଫ୍ଲେଭର ଦିଏ ଆମ୍ବ ଖଟାରେ, ତେଣୁ ନିଶ୍ଚୟ ପକାଇବେ। ଟିକେ ୟାକୁ ଭାଜି ନେବା। ତାପରେ ଅଦାକୁ ଛେଚିକି ରଖିଥିଲି ଏଠି ଗୋଟେ ବଡ଼ ଚାମଚ, ତାକୁ ପକାଇ ନେଉଛି। ଅଦାକୁ ବି ଟିକେ ଭାଜି ନେବା 10 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ ଆମ୍ବକୁ ଯେଉଁ କାଟିକି ରଖିଥିଲି ଏଥିରେ ପକାଇ ନେବା। ଏଇ ଆମ୍ବ ଖଟାର ରେସିପି ବହୁତ ସହଜ, ବହୁତ କମ୍ ସାମଗ୍ରୀରେ ଆମେ ୟାକୁ ତିଆରି କରିବା। ତ ଏବେ ଲୁଣ ପକାଇ ନେଇଛି ମୁଁ ଆଉ ହଳଦୀ ପକାଇ ନେଇଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୁଣ ଆଉ ହଳଦୀରେ ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଆମ୍ବରେ ବିଲକୁଲ ବି ପାଣି ନାହିଁ। ମୁଁ ୟାକୁ ଖାଲି ବିନା ପାଣିରେ ତେଲରେ ହିଁ ଟିକେ ସମୟ ଭାଜୁଛି। ଆମ୍ବକୁ ଏଠି ମୁଁ ଗୋଟେ ମିନିଟ୍ ଭଲ ଭାବରେ ଭାଜି ନେଇଛି। ତାପରେ ପକାଇ ନେଉଛି ଲଙ୍କା ଗୁଣ୍ଡ। ଏବେ ୟାକୁ ଭଲ ଭାବରେ ଗୋଟେ ଥର ଗୋଳେଇ ନେଉଛି। ତାପରେ ଆମେ ଆମ୍ବରେ ପକାଇବା ମିଠା ପାଇଁକି ଗୁଡ଼। ତ ମୁଁ ଏଠି ଗୋଟେ ଗିନା ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଚିନି ବି ନେଇପାରିବେ। ଆଉ ତା ଛଡ଼ା ଗୁଡ଼ ବା ଚିନିର ପରିମାଣ ଆମ୍ବ କେତେ ଖଟା ଅଛି ତା ଉପରେ ନିର୍ଭର କରୁଛି। ଯଦି ଆମ୍ବ ବେଶୀ ଖଟା ନାହିଁ ତାହେଲେ ଗୁଡ଼ ବା ଚିନି କମ୍ ଲାଗିବ, ଯଦି ବେଶୀ ଖଟା ଥାଏ ଆମ୍ବ ତାହେଲେ ଅଧିକା ଲାଗିବ। ତା ଛଡ଼ା ନିଜର ଟେଷ୍ଟ ହିସାବରେ ଆପଣ ଗୁଡ଼ ଚିନି ପକାଇ ପାରିବେ। ୟାକୁ ଏବେ କଭର୍ କରିକିନା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଗୁଡ଼କୁ ଟିକେ ନରମ ହେଇକି ତରଳିବା ପାଇଁକି। ଟୋଟାଲ୍ ଏବେ 5ରୁ 6 ମିନିଟ୍ ନିହାତି ଆମେ ୟାକୁ କଷିବା, କିନ୍ତୁ ମୁଁ ୟାକୁ ଗୋଟେ ଗୋଟେ ମିନିଟ୍ ପାଇଁ କଭର୍ କରୁଛି, ଖୋଲିକି ପୁଣି ଗୋଳଉଛି। ଏମିତି କରିବା ଫଳରେ ଇଏ ବିଲକୁଲ ବି ପୋଡ଼ିବନି। କମ୍ ଫ୍ଲେମ୍ରେ ବିନା ପାଣି ଦେଇକି ଭଲ ଭାବରେ କଷି ହେବ। ଆଉ ଏଇ ଟାଇମ୍ରେ ଆମକୁ ବିଲକୁଲ ପାଣି ଦେବାର ବି ନାହିଁ, ଆମ୍ବକୁ ଆମକୁ ଗୁଡ଼ରେ ହିଁ କଷିବାର ଅଛି। ତେଣୁ ଏଇ ଟାଇମ୍ରେ ବିଲକୁଲ ମୁଁ ପାଣି ଦେଉନି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେଇଛି ଆଉ ବିନା ପାଣି ଦେଇକି ୟାକୁ ମୁଁ ଏମିତି କଷି ନେଉଛି। ଗୋଟେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଢାଙ୍କିକି କୁକ୍ କରୁଛି ଆଉ ତାପରେ କଭର୍ ଖୋଲିକି ଓଲଟେଇ ନେଉଛି। ଏଇ ପ୍ରୋସେସ୍ରେ 5-7 ମିନିଟ୍ ଆପଣଙ୍କୁ ନିହାତି ୟାକୁ କଷିବାକୁ ହେବ, ତାହେଲେ ଆମ୍ବ ଖଟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଯଦି ଚାହିଁବେ ଆମ୍ବ ଖଟାରେ ନଡ଼ିଆ ବି ପକାଇ ପାରିବେ, କିନ୍ତୁ ମୁଁ ଏଠି ପକାଇନି। ଆମ୍ବ ଆଉ ଗୁଡ଼କୁ 5-7 ମିନିଟ୍ ଭଲ ଭାବରେ କଷିଲା ପରେ ଏବେ ଆମେ ଏଥିରେ ପାଣି ଦେଇଦେବା ଆମ୍ବକୁ ସିଝିବା ପାଇଁକି ଆଉ ଆମ୍ବ ଖଟାର ଝୋଳ ପାଇଁକି। ତ ମୁଁ ଏଠି 650 ml ପାଣି ଦେଇଦେଇଛି। ଆଉ ମୁଁ ଏଠି ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ଆଗରୁ ବି ପକାଇଥିଲେ, କିନ୍ତୁ ଏଠି ପାଣି ଦେଲି ସେଥିପାଇଁ ଆଉ ଟିକେ ଲୁଣ ପକାଇଲି। ଏବେ କଭର୍ କରିକି 3-4 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 4 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲି ନେଉଛି। ଭଲ କଲର୍ ଆସିବା ପାଇଁ କଲର୍ ବାଲା ଲଙ୍କା ଗୁଣ୍ଡ ପକାଇ ନେଉଛି ଆଉ ସାଙ୍ଗରେ କସୁରୀ ମେଥି ଗୋଟେ ଚାମଚ ପକାଇ ନେଉଛି। କସୁରୀ ମେଥି ପକାଇବା ବିଲକୁଲ ଅପସନାଲ୍, କିନ୍ତୁ ଯଦି ଘରେ ଅଛି ତାହେଲେ ନିଶ୍ଚୟ ପକାଇବେ। ଏବେ ୟାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଆମ୍ବ ଏଠି 80% ସିଝି ଆସିଲାଣି। ୟାକୁ କଭର୍ କରିକି ଆଉ 2 ମିନିଟ୍ ଛାଡ଼ି ଦେଉଛି। 2 ମିନିଟ୍ ପରେ କଭର୍ ଖୋଲି ନେଇଛି। ଏଠି ଦେଖନ୍ତୁ, ଆମ୍ବ ଏଠି ଭଲ ଭାବେ ସିଝିଗଲାଣି ଆଉ ଚୋପାରୁ ଆମ୍ବ ଅଲଗା ହେବା ଆରମ୍ଭ ହେଇଗଲାଣି। ଏଥର ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା।
ଏଠି ସାଇଡ଼୍ରେ ମୁଁ ଗୋଟେ ଗିନାରେ ଗୋଟେ ଚାମଚ ଅଟା ନେଇଥିଲି। ଯେଉଁ ଗହମର ଅଟାରେ ଆମେ ରୁଟି ତିଆରି କରୁ, ସେଇ ଅଟାରୁ ଗୋଟେ ଚାମଚ ନେଇଛି। ଆଉ ସେଥିରେ 2-3 ଚାମଚ ପାଣି ଦେଇକି ଭଲ ଭାବରେ ଗୋଳେଇ ନେଉଛି ମୁଁ। ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଗୋଟେ ବି ଗିଟା ରହିବନି। ଆଉ ତାପରେ ଫୁଟୁଥିବା ଆମ୍ବ ଖଟାରେ ଆମେ ଏହାକୁ ପକାଇ ନେବା। ୟା ଫଳରେ ଆମ୍ବ ଖଟାର ଝୋଳ ବିଲକୁଲ ବହଳିଆ ହେଇଯିବ। ଏହାକୁ ପକାଇ ସାରିଲା ପରେ 1ରୁ 2 ମିନିଟ୍ ଖଟାକୁ ଆପଣ ଆହୁରି ଫୁଟେଇ ନେବେ, ତା ଫଳରେ ଅଟାର କଞ୍ଚା ବାସ୍ନା ପଳାଇବ। ତ ମୁଁ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଖଟାକୁ ଆଉ 1-2 ମିନିଟ୍ ଫୁଟିବା ପାଇଁ ଦେଉଛି। 1.5 ମିନିଟ୍ ପରେ କଭର୍ ଖୋଲିକି ମୁଁ ଏଥିରେ ପକାଇ ନେଉଛି ଭଜା ଜିରା ଗୁଣ୍ଡ, ଯେଉଁଟାକି ବହୁତ ହି ଦରକାର ଏଇ ରେସିପିରେ। ଜିରାକୁ ବିନା ତେଲରେ ମୁଁ କିଛି ସମୟ ଭାଜି ନେଇଥିଲି ଆଉ ତାପରେ ତାକୁ ଥଣ୍ଡା କରିକି ଗୁଣ୍ଡ କରିକି ଗୋଟେ ଚାମଚ ଏଥିରେ ପକାଇ ନେଉଛି। ଭଜା ଜିରା ଗୁଣ୍ଡ ତ ଆମ ଓଡ଼ିଆମାନଙ୍କର ଘରେ ସେମିତିରେ ବି ଥାଏ, ତେଣୁ ଆକୁ ପକାଇବାକୁ ବିଲକୁଲ ଭୁଲିବେନି। ଆଉ ସାଙ୍ଗରେ ଧନିଆ ପତ୍ର ପକାଇ ନେଇଛି। ଆଉ ଦେଖନ୍ତୁ, ଅଟାକୁ ଗୋଳେଇକି ପକାଇବା ଫଳରେ ଆମ୍ବ ଖଟା କେତେ ବଢ଼ିଆ ବହଳିଆ ବି ହେଇଗଲାଣି। ତ ଏଇଠି ଆମ ଆମ୍ବ ଖଟା ବିଲକୁଲ ରେଡ଼ି ହେଇଯାଇଛି। ତ ଏଥର ଗ୍ୟାସ୍ ଅଫ୍ କରିକି ମୁଁ ୟାକୁ ସର୍ଭ କରିନେଉଛି ଗୋଟେ ବାଉଲରେ। ଏଇ ଚଟପଟା ଆମ୍ବ ଖଟା ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଜି ପାଇଁ ରହିଲି, ନମସ୍କାର।